ଅନୁଗୁଳ ଖମାର ଥାନା ବଡ଼ସରା ପଞ୍ଚାୟତ ଦୀପା ସାହିରେ ଦନ୍ତା ହାତୀ ଆତଙ୍କ। ଆଜି ସକାଳେ ଶଙ୍ଖମୁଟ ଚିତପଡ଼ା ଗାଁର ଉଜାଲା ବେହେରାଙ୍କୁ ଆକ୍ରମଣ କରି ମାରିବା ପରେ ସନ୍ଧ୍ୟାରେ ଆଉ ଜଣଙ୍କୁ ଦଳି ଦେଇଛି ଦନ୍ତା। ମୃତକଙ୍କ ନାଁ ପଳଉ ଗୁଇଟା। ପଳଉ ଶୌଚ ପାଇଁ ଯାଇଥିବା ବେଳେ ଦନ୍ତା ହାତୀ ଆକ୍ରମଣ କରି ତାଙ୍କୁ ମାରିଦେଇଛି। ତେବେ ସେଠାରୁ ହାତୀଟି ମୃତଦେହ ଛାଡ଼ି ଯାଉନଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ସ୍ଥାନୀୟ ବନ କର୍ମଚାରୀ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ଅନୁଗୁଳ ଖମାର ଥାନା ବଡ଼ସରା ପଞ୍ଚାୟତ ଦୀପା ସାହିରେ ଦନ୍ତା ହାତୀର ଆତଙ୍କ ଦେଖିବାକୁ ମିଳିଛି। ଆଜି ସକାଳେ ଶଙ୍ଖମୁଟ ଚିତପଡ଼ା ଗାଁର ଉଜାଲା ବେହେରାଙ୍କୁ ଆକ୍ରମଣ କରିବା ପରେ ସନ୍ଧ୍ୟାରେ ଆଉ ଜଣକୁ ଦଳି ଦେଇଛି ଦନ୍ତା। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ। ପାର୍ଥ, କଣ ବର୍ତ୍ତମାନ ଅପଡେଟ୍ ଆସୁଛି ଏବଂ ଦନ୍ତା ହାତୀ ଘଟଣାସ୍ଥଳରୁ ଦନ୍ତା ହାତୀକୁ ଘୋଡେଇବା ପାଇଁ ବନ ବିଭାଗ ପକ୍ଷରୁ ପ୍ରୟାସ ଆରମ୍ଭ ହେଲାଣି ନା ନାହିଁ?
ଦେଖନ୍ତୁ ନଳିନୀ, ବଡ ଚିନ୍ତାର ବିଷୟ ଯେ ସେଇ ଦନ୍ତାଟି ସେଇ ଘର ପଛ ପାଖରେ ରହିଛି। ବଡ ଚିନ୍ତାର ବିଷୟ।
ହୁଁ
ଲଗାତାର ଆଜି ଦିନରେ ଦୁଇ ଜଣଙ୍କୁ ମାରି ସାରିଲାଣି। ସକାଳେ ଜଣଙ୍କୁ ମାରିଛି ଏବଂ ଏବେ କିଛି ସମୟ ପୂର୍ବରୁ ଜଣଙ୍କୁ ମାରି ଦଳି ଦେଇଛି।
ହୁଁ
ତ ଏଇଟାକୁ ନେଇକି ଗାଁରେ କାହିଁକି ସାରା ପାଲଲହଡା ଅଞ୍ଚଳରେ ମଧ୍ୟ ଚିନ୍ତାର କାରଣ ହେଲେ, ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ମଧ୍ୟ ସେଲଫି ନେଉଥିଲା ବେଳେ ଜଣେ ଯୁବକକୁ ମାରିଥିଲା।
ହୁଁ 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 ହୁଁ
ତ ସେଇ ହାତୀଟି ଆବନର୍ମାଲ ଅଛି ବୋଲି ଯାହା କହୁଛନ୍ତି, ଆବନର୍ମାଲ ଅଛି। ତ ସେ କୌଣସି ପ୍ରକାର କଥା ରିସିଭ କରୁନାହିଁ ବା କୌଣସି ସେଠୁ ଯାଉନାହିଁ। ସେ କଣ କୋଉ କାରଣ ନେଇକି ସେ ଆବନର୍ମାଲ ଅଛି ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟ କହିପାରୁନାହାନ୍ତି।
ହୁଁ
କିନ୍ତୁ ସେମାନେ ତାଙ୍କୁ ଯାହା କହିବାର କଥା ଯେ ସେ ବଡ ଅଫିସରକୁ କୁହନ୍ତି ଟ୍ରାଙ୍କୁଲାଇଜର ଟିମକୁ ଅପେକ୍ଷା କରାଯାଇଛି, ଟ୍ରାଙ୍କୁଲାଇଜର ଟିମ୍ ଆସିବେ ଏବଂ ତିନିଟା ରେଞ୍ଜରର ଲୋକମାନଙ୍କୁ, ଯେହେତୁ ହାତୀଟି ଆବନର୍ମାଲ ଅଛି ଏବଂ ହିଂସ୍ର ହୋଇ ପଡିଛି ଏବଂ ସମସ୍ତଙ୍କୁ ମାରି ଗୋଡେଇବାକୁ ଚେଷ୍ଟା କରୁଛି, ତେଣୁ ତିନିଟା ରେଞ୍ଜକୁ ମଧ୍ୟ ଖବର ଦିଆଯାଇଛି। ସେଇ ପାଖାପାଖି ରେଞ୍ଜ ଗୋଟେ ଦେବଗଡ଼ ରେଞ୍ଜ, ପାଲଲହଡା ରେଞ୍ଜ, ତ ଦିଆଯାଇଛି ଖବର ସେମାନଙ୍କୁ ଅଧିକା ଷ୍ଟାଫ ମୋବିଲାଇଜ କରିବା ପାଇଁ ଏବଂ ତାପରେ ତୀକ୍ଷ୍ଣ ନଜର ରଖିଛନ୍ତି ବନ ବିଭାଗ।
ହୁଁ ହୁଁ
କିନ୍ତୁ ଲଗାତାର ଗୋଟିଏ ପରେ ଗୋଟିଏ ମାରି ଚାଲିଛି, ଯୋଉ କାରଣକୁ ନେଇକି ଏ ଅଞ୍ଚଳବାସୀ ପୁରା ଭୟଭୀତ ହେଇପଡିଛନ୍ତି।
ପାର୍ଥ, ଯେହେତୁ ଗୋଟିଏ ଦିନରେ ଦୁଇ ଜଣଙ୍କୁ ଦନ୍ତା ହାତୀ ମାରି ସାରିଲାଣି ଏବଂ ଅପରପକ୍ଷରେ ବର୍ତ୍ତମାନ ସୁଦ୍ଧା ଦନ୍ତା ସେହି ଗାଁରେ ରହିଛି ଏବଂ ବନ ବିଭାଗ ପକ୍ଷରୁ ଯଦିଓ ପ୍ରୟାସ କରାଯାଉଛି ଯେ କିଭଳି ଭାବରେ ହାତୀକୁ ଘୋଡ଼ା ଯାଇପାରିବ, କିନ୍ତୁ ବର୍ତ୍ତମାନ ସେଭଳି ସୂଚନା ବା ସେଭଳି ଚିତ୍ର ସାମ୍ନାକୁ ଆସିନାହିଁ। ଏଭଳି କ୍ଷେତ୍ରରେ ଲୋକମାନେ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ ରହିଥିବେ ନିଶ୍ଚିନ୍ତ, କାହିଁକି ନା ଗୋଟିଏ ଦିନରେ ଦୁଇ ଜଣଙ୍କର ମୃତ୍ୟୁ, ତାହା ପୁଣି ଦନ୍ତା ହାତୀର ଆକ୍ରମଣରେ। ଏଭଳି କ୍ଷେତ୍ରରେ ଲୋକମାନେ କିଭଳି ଭାବରେ ଡରିବେ ନାହିଁ ଏବଂ ଆତଙ୍କିତ ହେବେ ନାହିଁ, ସେଥିପାଇଁ ବନ ବିଭାଗ ପକ୍ଷରୁ କୌଣସି ପ୍ରକାର ସଚେତନତା କାର୍ଯ୍ୟକ୍ରମ କରାଯାଉଛି କି?
ଦେଖନ୍ତୁ, ନିଶ୍ଚିତ ରୂପେ ଏଇଟା ଗୋଟେ କୋକୁଆ ଭୟ ସୃଷ୍ଟି କରିଛି।
ହୁଁ
ଯେଭଳି ଭାବରେ ହାତୀ ବଞ୍ଚାଅ କାର୍ଯ୍ୟକ୍ରମ ଚାଲିଛି ଏବଂ ହାତୀମାନଙ୍କୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ଯେଭଳି ଚେଷ୍ଟା କରୁଛି, ଲୋକମାନେ ସୁରକ୍ଷିତ କିଭଳି ହେବେ ଏବଂ ହାତୀକୁ କେମିତି ସେଫ ଜୋନରେ ରଖାଯାଇ ପାରିବ ସେ ପ୍ରୟାସ, ସେ କଥା ଯେତେବେଳେ ପଚରାଯାଉଛି, ସେମାନେ କହୁଛନ୍ତି ଯେ ଆମ ପାଖରେ ସେତିକି ମୋବିଲାଇଜ କରିବା ପାଇଁ ଷ୍ଟାଫର ସର୍ଟେଜ ରହୁଛି, କିନ୍ତୁ ହାତୀମାନଙ୍କ ପାଖରୁ କେମିତି ଦୂରରେ ରହିବ।
ହୁଁ ହୁଁ
କିନ୍ତୁ ଆପଣ ଯଦି ଦେଖିବା, ଆଜି ଯୋଉ ଦୁଇଟା କେସ୍ ହେଇଛି ବା ଆଗରୁ ଯୋଉ କେସ୍ ହେଇଛି, ତ ଆଗରୁ ଯୋଉ କେସ୍ ଥିଲା ସେ ସେଲଫି ନେଲା ବେଳେ ସମୟରେ ତାକୁ ମାନେ ମାରି ଗୋଡେଇଥିଲା।
ହୁଁ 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 ହୁଁ
କିନ୍ତୁ ଆଜି ଯୋଉ କେସ୍ ହେଇଛି, ଏକ୍ଜାକ୍ଟଲି ଦିଟା କେସ୍ ହେଇଛି, ସେମାନେ ଘର ବାହାରକୁ ଯାଇଛନ୍ତି ଶୌଚ ହେବା ପାଇଁ।
ହୁଁ
ତ ନିଶ୍ଚିତ ରୂପେ ଘର ବାହାରକୁ ଯେତେବେଳେ ଯାଉଛନ୍ତି ଶୌଚ ହେବା ପାଇଁ, କି ପ୍ରକାର ସତର୍କତା ଅବଲମ୍ବନ କରିବେ? ତ ନିଶ୍ଚିତ ରୂପେ ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି।
ହୁଁ
ଆୱାରନେସ ର ଆବଶ୍ୟକତା ରହିଛି, ସେଭଳି ଆୱାରନେସ ସୃଷ୍ଟି କରାଯାଉନି। ଜଙ୍ଗଲ ବିଭାଗ ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟ ଯୋଉ ପ୍ରକାର ପଦକ୍ଷେପ ନେବା କଥା, ସୋଲାର ଫେନ୍ସିଂ କଥା ହଉ ବା ଅନ୍ୟ କୌଣସି ପଦକ୍ଷେପ, ଲାଇଟ୍ ଦେବା, ଗାଁ ଲୋକମାନଙ୍କୁ ଲାଇଟ୍ ଦେବା କଥା, ତ ଏଇ ସବୁ କ୍ଷେତ୍ରରେ ଟିକେ ଟିକେ ଅବହେଳା ରହୁଛି ଯାହା ଲାଗୁଛି। ତ ନିଶ୍ଚିତ ରୂପେ ଯୋଉ କାରଣ ନେଇକି ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ସୃଷ୍ଟି ହଉଛି।
ହୁଁ ହୁଁ
ନଳିନୀ।
ପାର୍ଥ, ଲାଷ୍ଟ ରିଆକ୍ସନ ନେବା ପାଇଁ ଚାହିଁବି ଯେ ବର୍ତ୍ତମାନ ସେଠାରେ କେବଳ ସେଇ ଗୋଟିଏ ହାତୀ ରହିଛି ନା ଆଉ ହାତୀ ପଲ ରହିଥିବା ଆଶଙ୍କା କରାଯାଉଛି, ସେ ନେଇ ବନ ବିଭାଗ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରୁଛି କି?
ହଁ, ନିଶ୍ଚିତ ରୂପେ ରେଞ୍ଜର ତ କହୁଥିଲେ ଯେ ଏଇ ଗୋଟିଏ ଦନ୍ତା ହାତୀ ଯେହେତୁ ପୂର୍ବରୁ ଗୋଟେ ଦଳ ଭିତରେ ଥିଲା, 19ଟି ହାତୀ ଥିଲେ ସେଇ ଦଳ ଭିତରେ, ସେ ଖାପଛଡା ହେଇଯାଇଛି ଏଇ ହାତୀଟା ଏବଂ ସେ ସେଇ ଦଳକୁ ପାଉନି, ସେ ଏକୁଟିଆ ହେଇଯାଇଛି ଏ ହାତୀଟା ଏବଂ ସେ ଆଖପାଖ ଅଞ୍ଚଳରେ ବୁଲୁଛି।
ହୁଁ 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 ହୁଁ
ପାଖାପାଖି ସେଇ 10 କିଲୋମିଟର ରେଡିୟସ ଭିତରେ ସେ ବୁଲୁଛି ଏବଂ ଆଉ ସେଇ କୁଆଡେ ଯାଉନାହିଁ, ଯୋଉ କାରଣ ନେଇକି ଭୟର ବାତାବରଣ ସୃଷ୍ଟି ହେଇଛି ଏବଂ ସେଟା ଦଳରୁ ଖାପଛଡା ହେଇଯାଇଛି ହାତୀଟି, ଯୋଉଟା କି ହିଂସ୍ର ହେଇଯାଇଛି।
ନିଶ୍ଚିତ ରୂପେ ପାର୍ଥ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ଆବଶ୍ୟକ ପଡ଼ିଲେ ମୁଁ ପୁଣି ଥରେ ଫେରିବି। ଏବଂ ବନ ବିଭାଗ ପକ୍ଷରୁ ପ୍ରୟାସ ରହୁଛି କି ନାହିଁ ଯେ ହାତୀକୁ କିଭଳି ଭାବରେ ଜଙ୍ଗଲକୁ ଛଡ଼ାଯାଇ ପାରିବ ଏବଂ ଲୋକଙ୍କ ମନରେ ଯେହେତୁ ଭୟର ବାତାବରଣ ଗୋଟେ ପ୍ରକାର ଦେଖିବାକୁ ମିଳିଛି, ସେଭଳି କ୍ଷେତ୍ରରେ ଲୋକମାନେ କିଭଳି ଭୟଭୀତ ହେବେ ନାହିଁ ଏବଂ ଆଜି କିଭଳି ଭାବରେ ସେମାନେ ସେଠାରେ ରହିପାରିବେ, ସେ ନେଇ ବନ ବିଭାଗ ପକ୍ଷରୁ କଣ ସବୁ ପ୍ରୟାସ କରାଯାଉଛି ତାପରେ।